ଆନନ୍ଦପୁର ମହାବିଦ୍ୟାଳୟରେ ଏଡ୍ସ ଦିବସ ପାଳିତ। ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳନ ଉପଲକ୍ଷେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଗୁରୁବାର ସକାଳ 9 ଘଟିକା ସମୟରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ନଗର ପରିକ୍ରମା କରି ଜନସାଧାରଣଙ୍କୁ ଏଡ୍ସର ଭୟାବହତା ସମ୍ପର୍କରେ ସଚେତନତା ସ୍ଲୋଗାନ ଦେଇଥିଲେ। ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ମହାନ୍ତ, ଶିବଚରଣ ବେହେରା, ରଘୁଦୀପ୍ତ ନାୟକ, ଉଜ୍ଜେଲ ପଟ୍ଟନାୟକ, ଭଗବାନ ସାହୁ, ଡକ୍ଟର ଦିବ୍ୟଲୋଚନ ଭୂୟାଁ, ବିଶ୍ୱଜିତ ରାଉତ, ଶକ୍ତିପ୍ରସାଦ ମହାପାତ୍ର, ମଧୁସ୍ମିତା ସାହୁ, ପ୍ରଫୁଲ୍ଲ ପଣ୍ଡା ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦିନ 11 ଘଟିକା ସମୟରେ ମହାବିଦ୍ୟାଳୟ ସଭାଗୃହରେ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ସଂଯୋଜନାରେ ଏଡ୍ସ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡକ୍ଟର ଧନେଶ୍ୱର ସେଠୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଉଦୟ ଭାସ୍କର ପଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ମହାନ୍ତ, ଗୀତାଞ୍ଜଳି ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଏବଂ ଅତିଥିମାନେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଏଡ୍ସର କାରଣ, ଲକ୍ଷଣ ଏବଂ ନିରାକରଣ ସମ୍ବନ୍ଧରେ ମତବ୍ୟକ୍ତ କରିବା ସହିତ ଜନସାଧାରଣଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାଣୀ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଡ୍ସ ସଚେତନତା ଡ୍ରାମା ପରିବେଷଣ କରାଯାଇଥିଲା। ପ୍ରବନ୍ଧ ଏବଂ ତର୍କ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନିତା ଦାସ, ଭାରତୀ ସାହୁ, ମନୋରମା ନାୟକ, ପ୍ରଣତି ପଟ୍ଟନାୟକ, ପୁଷ୍ପଲତା ରାମ, ଦୟାନିଧି ନାୟକ, ଦେବବ୍ରତ ରାମ, ମମତା ମିଶ୍ର, ତନୁଶ୍ରୀ ପଣ୍ଡା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ। ଯୁବ ରେଡ୍କ୍ରସ୍, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଏନ୍ଏସ୍ଏସ୍, ସ୍କାଉଟ୍ ଆଣ୍ଡ ଗାଇଡର ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯୁବ ରେଡ୍ କ୍ରସର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବିଶାଳ ଶୋଭାଯାତ୍ରା ଆମ ଆନନ୍ଦପୁର କଲେଜ ପରିସରରୁ ଆରମ୍ଭ ହେଇ ଆନନ୍ଦପୁର ସହର ପରିକ୍ରମା କରିବ। ତେଣୁ ଏହି ଉପଲକ୍ଷେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ମାନନୀୟ ଡକ୍ଟର ନାରାୟଣ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ଅଭିଭାଷଣ ମାଧ୍ୟମରେ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିବେ।
Good morning to all. ଆଜି ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ। ଏହି ଉପଲକ୍ଷେ ଆଜି ଆମେ ଏଇ ଏଡ୍ସ ରୋଗ, ଯେଉଁକି ପୃଥିବୀର ଏକ ମାରାତ୍ମକ ରୋଗ ମଧ୍ୟରୁ ଏକତମ, ତାକୁ ଆମେ ନିରାକରଣ ପାଇଁ ଆମେ ସଚେତନ ହେବା। ଶାନ୍ତି ଶୃଙ୍ଖଳା ସହିତ ଗୋଟେ ରାଲି ମାଧ୍ୟମରେ ଆମେ ଏଇ ପାଖାପାଖି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେ ଶୃଙ୍ଖଳା ସହିତ ଆଗେଇ ଯିବା। ତେଣୁ।